ଢେଙ୍କିକୋଟ:ଦୁର୍ବଳ ନେତୃତ୍ୱ ପାଇଁ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଚାରକୁ ଆସିପାରୁନି। ଘଟଗାଁ ବ୍ଲକ କଂଗ୍ରେସ ସଭାପତି ପ୍ରଭାକର ନାୟକ ବିଜେଡି ଛାଡ଼ି ବର୍ଷକ ତଳେ କଂଗ୍ରେସ ସଭାପତି ହେବା ଏବଂ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲଢ଼ିବା, ପୁରୁଣା କର୍ମୀକୁ ଉପେକ୍ଷା କରି କିଛି ହାତଟେକା କର୍ମୀକୁ ଧରି ଦଳକୁ ପରିଚାଳିତ କରିବା ଦ୍ୱାରା କଂଗ୍ରେସ ରସାତଳକୁ ଗଲାଣି। ଗତ ପଞ୍ଚାୟତ ନିର୍ବାଚନରେ ଦଳରୁ ଆସିଥିବା ଅର୍ଥ ମଧ୍ୟ ପ୍ରାର୍ଥୀଙ୍କୁ ଠିକ୍ ଭାବେ ଦିଆନଯିବାରୁ ବହୁ ପ୍ରାର୍ଥୀ ଶୋଚନୀୟ ଭାବେ ପରାସ୍ତ ହୋଇଥିଲେ ଏବଂ ହରିଲୁଟ ମଧ୍ୟ ହୋଇଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ ଜଣେ ଘସିପୁରାର ତୁଙ୍ଗ କଂଗ୍ରେସ ନେତାଙ୍କୁ ଦଳରୁ ବିଦା ହେବାକୁ ପଡ଼ିଛି। ଏଣେ ମେ 27 ତାରିଖରେ ଢେଙ୍କିକୋଟ ଜିଲ୍ଲା ପରିଷଦ ନିର୍ବାଚନ ହେବ। କଂଗ୍ରେସରୁ ଅବସରପ୍ରାପ୍ତ ପୁଲିସ ଏସ୍ଆଇ ଦୟାନିଧି ନାୟକ ପ୍ରାର୍ଥୀ ହୋଇଛନ୍ତି। ହେଲେ ଦୁର୍ବଳ ନେତୃତ୍ୱ ପାଇଁ କଂଗ୍ରେସ ପ୍ରଚାରକୁ ମଧ୍ୟ ବାହାରି ପାରିନାହିଁ। କଂଗ୍ରେସ ଜିରୋ ହେବାକୁ ବସିଛି ବୋଲି ଖୋଦ୍ କଂଗ୍ରେସ କର୍ମୀମାନେ ମଧ୍ୟ ଆଲୋଚନା କରୁଛନ୍ତି। ବିଜେପି, ବିଜେଡି ନିଜର ପ୍ରଚାର ମଇଦାନରେ ଥିବାବେଳେ କଂଗ୍ରେସର ପ୍ରାର୍ଥୀ ମଇଦାନକୁ ଆସିନଥିବାରୁ ସାଧାରଣରେ ମଧ୍ୟ ସନ୍ଦେହ ପ୍ରକାଶ ପାଉଛି। Bureau report, KD news Odia.